ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ସରଗରମ ହୋଇଛି ବଲାଙ୍ଗୀର ରାଜନୀତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଜପରିବାର ଏବଂ ମିଶ୍ର ପରିବାର ମଧ୍ୟରେ ଆରମ୍ଭ ହୋଇଗଲାଣି ଶୀତଳ ଯୁଦ୍ଧ। ବର୍ତ୍ତମାନର ବିଧାୟକ ନରସିଂହ ମିଶ୍ରଙ୍କ ବିକାଶମୂଳକ କାମକୁ ପ୍ରସଙ୍ଗ କରି ବିଜେଡି ଟିକେଟ୍ ଆଶାୟୀ ଅର୍କେଶ ସିଂଦେଓ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଲଢ଼େଇ ମୁଖ୍ୟତଃ ରାଜପରିବାର ଓ ମିଶ୍ର ପରିବାର ମଧ୍ୟରେ ହେଉଥିବା ବେଳେ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି।
ବଲାଙ୍ଗୀରରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଶକ୍ତି ପ୍ରଦର୍ଶନ, ରାଜ ପରିବାର ବନାମ ମିଶ୍ର ପରିବାର। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପାଇଁ ସବୁଠୁ ବଡ଼ ଅଡୁଆ ପାଲଟିଛନ୍ତି ରାଜ ପରିବାରର ବିଜେଡି ପ୍ରାର୍ଥୀ ଅର୍କେଶ ସିଂଦେଓ। ଟିକେଟ ମିଳିଲେ ଲଢ଼ିବେ ବୋଲି ନରସିଂହ ସ୍ପଷ୍ଟ କରିଦେଇଥିବାରୁ ଜୋରଦାର ମୁକାବିଲା ହେବାକୁ ଯାଉଛି ଏହି ଦୁଇ ପରିବାର ମଧ୍ୟରେ। କଂଗ୍ରେସ ଏହି 4 ବର୍ଷ ମଧ୍ୟରେ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ଆଣିଛନ୍ତି ଅର୍କେଶ। ନରସିଂହ କେବଳ ନିଜ ପରିବାର ଲୋକଙ୍କୁ ନେଇ ସବୁ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅର୍କେଶ। ଜବାବରେ ନରସିଂହ କହିଛନ୍ତି, କାମଳ ରୋଗଗ୍ରସ୍ତ ଲୋକଙ୍କୁ ସବୁ ହଳଦିଆ ଦିଶେ।
ଯାହାକୁ କାମଳ ରୋଗ ହୋଇଥାଏ, ପୃଥିବୀ ଯାକ ହଳଦିଆ ଦିଶେ।
ଆଉ ଯଦି 30 ଦିନ ରହିକି ଯଦି ମୁଁ ବଲାଙ୍ଗୀର ଲୋକମାନଙ୍କୁ ଠକି ଦେଇକି ଇନ ଠିକା ସବୁ କରି କୁରାକି ପଳେଇଗଲି, ସେଇଟା କ'ଣ ଭଲ କଥାଟା? ରହିବାର ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ଲୋକଙ୍କର କାମ କରବାର ଅଛି। ଆଉ ଯଦି ଲୋକମାନେ ଭୋଟ ଦେଇକି ଆପଣଙ୍କୁ ନିର୍ବାଚିତ କରିଛନ୍, ତ କିଛି ଆପଣଙ୍କର କିଛି ନିଷ୍ପତ୍ତି, କିଛି ଦାୟିତ୍ୱ, କିଛି ମୋରାଲିଟି ରହିବ କି ନାହିଁ? ଆମେ ଯଦି ବଲାଙ୍ଗୀରରେ 30 ଦିନ ରହିମୁ ଆଉ ଠିକାରୁ ନେଇକି ମଦ ଦୋକାନରୁ ନେଇକି ବାଥରୁମ୍ ସବୁ ଗୋଟେ କାମ କରି ବସୁମୁ, ଦୁନିଆ ଭର ଏଇନେ ଭ୍ରଷ୍ଟାଚାର କରି ବସୁ, ତ କାଣା ଲାଭ ହେଲା?
ନରସିଂହ 2014ରେ 61,730 ଭୋଟ ପାଇଥିବା ବେଳେ ଅନଙ୍ଗ ଉଦୟ ପାଇଥିଲେ 49,476ଟି ଭୋଟ। ତେଣୁ 2014 ପରି 2019ରେ ମଧ୍ୟ ନରସିଂହ ଜିତିବା ପାଇଁ ଆଶା ରଖିଛନ୍ତି। ସେପଟେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଅର୍କେଶ। ତେଣୁ 2019 ନିର୍ବାଚନରେ ବଲାଙ୍ଗୀର ବିଧାନସଭା ପାଇଁ ବିଜେଡି ଟିକେଟର ଦାବିଦାର ହେଉଛନ୍ତି ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ। ରାଜା ଘର ପ୍ରତି ଥିବା ଜନସମର୍ଥନକୁ ପାଥେୟ କରି ରଣକ୍ଷେତ୍ରକୁ ଓହ୍ଲାଇବେ ଏହି ଯୁବନେତା।
କଂଗ୍ରେସ ଦଳ ଗତ 4.5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯେଉଁଭଳି କାର୍ଯ୍ୟକ୍ରମ ଗ୍ରହଣ କରିଥିଲା, ଆଜି ବି ଠିକ୍ ସେଇ କାର୍ଯ୍ୟକ୍ରମ ଗ୍ରହଣ କରିଛି, କମ୍ ନାହିଁ କି ଅଧିକା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ସ୍କିମ୍ ଅଛି, ସେ ସ୍କିମ୍କୁ କାର୍ଯ୍ୟକାରୀ କରୁଛୁ, ଚାଷୀମାନଙ୍କ ଲାଗି କାମ କରୁଛୁ, ମହିଳାମାନଙ୍କ ଲାଗି କାମ କରୁଛୁ, କାମଧାମ ବହୁତ ଚାଲିଛି। ଆଉ ତାର ଗୋଟେ ବାଇ ପ୍ରଡକ୍ଟ ଅଛି, ଯଦି ମୁଖ୍ୟମନ୍ତ୍ରୀ ବାଛିବେ ତ ଆମେ ନିର୍ବାଚନ ଲଢ଼ିବୁ। ଆଉ
ଏହି ଦୁଇ ପରିବାର ମଧ୍ୟରେ ଭୋଟ ରାଜନୀତିକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଗୋଟି ଚଳାଉଛନ୍ତି ବିଜେପି ଟିକେଟ ଆଶାୟୀ। ଗୋପାଳଜୀ ପାଣିଗ୍ରାହୀ, ଅନନ୍ତ ଦାସ ଏବଂ ବାସୁପତି ଟିକେଟ ରେସ୍ରେ ଅଛନ୍ତି। ବଲାଙ୍ଗୀର ଇତିହାସରେ ରାଜା ଘରର ରାଜନୈତିକ ଯାତ୍ରା ବେଶ ପୁରୁଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନିର୍ବାଚନରେ ରାଜ ପରିବାରର ବିଶେଷ ପ୍ରଭାବ ରହିଛି। 2019 ବିଧାନସଭା ନିର୍ବାଚନରେ ଜନତା ସେହି ପୁରୁଣା ପରମ୍ପରାକୁ ଆପଣାଉଛନ୍ତି ନା ନୂଆ ଟ୍ରେଣ୍ଡ ତିଆରି କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।